ସରକାରୀ ହତାରେ ବିଳାସ କୋଠା ତୋଳାଇଥିଲେ ବିଜେଡି ସଂଗଠନ ସମ୍ପାଦକ। ଭିତରେ ଥିଲା ବିଳାସପୂର୍ଣ୍ଣ ନିର୍ମାଣ। ଗଛ ଘର, ସୁଇମିଂ ପୁଲ, ଆରାମଦାୟକ ଶୋଇବା କୋଠରୀ, ମୌଜ ମଜଲିସ୍ ପାଇଁ ଆହୁରି ଅନେକ କିଛି ଥିଲା, ଯାହା ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ବବି। ଯାହାର କାରଣ ବିବ୍ରତ କରିଛି ସଭିଙ୍କୁ। ସତେ ଯେମିତି କିଛି ସୁରାକ ଲୁଚେଇ ଦେବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି ବବି। କୈଫତ ଆଳରେ ବବି କହିଛନ୍ତି ଯେ ବାହାରୁ ଆସିଥିବା ଦଳର କର୍ମୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ସୁବିଧାରେ ଭେଟ କରି ଆଲୋଚନା ଚର୍ଚ୍ଚା ପାଇଁ ନିର୍ମାଣ କରାଇଥିଲେ ଏହି ପ୍ରକାଣ୍ଡ ରହସ୍ୟମୟ କୋଠା। ଲୋକଙ୍କୁ ଭେଟିବାକୁ, ରାଜନୈତିକ ଆଲୋଚନା କରିବାକୁ କଣ ଆବଶ୍ୟକ ଏସବୁ ବିଳାସପୂର୍ଣ୍ଣ ବ୍ୟବସ୍ଥା? ଏହି ପ୍ରଶ୍ନ କରୁଛନ୍ତି ସମସ୍ତେ। ନିଜ ପତିଆରା ଦେଖାଇବା ପାଇଁ ସରକାରୀ ଘର ହତାରେ ରାଜପ୍ରସାଦ ଭଳି କୋଠା ତୋଳା ଏବଂ ତରବରରେ ଭଙ୍ଗା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ବବିଙ୍କୁ ପଡ଼ିଛି ମହଙ୍ଗା। ସାଧାରଣ ପ୍ରଶାସନ ବିଭାଗ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ନିୟମ ଭାଙ୍ଗି ଅବୈଧ ନିର୍ମାଣ କରୁଥିବାରୁ ତାଙ୍କଠୁ ଧାର୍ଯ୍ୟ ଭଡ଼ାର 5 ଗୁଣା ମଧ୍ୟ ଆଦାୟ କରିବା ପାଇଁ ଖୁବଶୀଘ୍ର ନୋଟିସ୍ ପଠାଇବ ବୋଲି ମିଳିଛି ସୂଚନା। ଏହା ସହିତ ବବି କାହା ଅନୁମତି ବଳରେ ତାଙ୍କ ଦୁଇ ପାର୍ଶ୍ୱରେ ଥିବା ସରକାରୀ ଘରର ପାଚେରୀ ଭାଙ୍ଗି ତାଙ୍କୁ ମିଳିଥିବା ହତାରେ ମିଶାଇଥିଲେ, ସେ ନେଇ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ଆରମ୍ଭ କରିଛି ଖୋଳତାଡ଼। ବବି କିଭଳି ବିଗତ ଦିନରେ ଏହି ସରକାରୀ ସମ୍ପତ୍ତିକୁ ନିଜର ବାପା ଜେଜ ଅର୍ଜିତ ପଦାର୍ଥ ଭଳି ବେଆଇନ ଭାବେ ଆଲିସାନ ବଙ୍ଗଳାରେ ପରିଣତ କରିଥିଲେ, ତାର ବାସ୍ତବ ଚିତ୍ର ମଧ୍ୟ ଆସିଛି ଲୋକଲୋଚନକୁ। ବବିଙ୍କ ଏଭଳି କାରନାମା ପଦାକୁ ଆସିବା ପରେ ସାଧାରଣ ଲୋକେ ହୋଇଛନ୍ତି ତୀବ୍ର ପ୍ରତିକ୍ରିୟାଶୀଳ। ଆଉ ବେଆଇନ ନିର୍ମାଣକୁ ନେଇ ନୀରବ ଥିବା ବବି ଭିଡିଓ ବାର୍ତ୍ତା ଜାରି କରି ସରକାରୀ କ୍ୱାର୍ଟର୍ସକୁ ଯେମିତି ନେଇଥିଲେ ସେଭଳି ଫେରାଇ ଦେବେ ବୋଲି ଦେଇଛନ୍ତି ସଫେଇ। ଏହା ସହିତ ଗଣମାଧ୍ୟମ କିଛି ନ ଜାଣି ଭୁଲ କଥା କହୁଛି ବୋଲି ଓଲଟା ଦୋଷ ଦେବାକୁ ମଧ୍ୟ ଦେଇନାହାନ୍ତି ପଛଘୁଞ୍ଚା। ଅନ୍ୟପକ୍ଷରେ ଟିଭି ଚ୍ୟାନେଲ ଗୁଡ଼ିକରେ ବବିଙ୍କ ବେଆଇନ ନିର୍ମାଣର ଭଙ୍ଗାରୁଜାର ସିଧା ପ୍ରସାରଣ ସହ ବବିଙ୍କ କର୍ମଚାରୀମାନେ ଚର୍ଚ୍ଚିତ ହତା ମଧ୍ୟରେ ରହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସମ୍ବାଦ ଖେଳାଇଯିବା ପରେ ସରକାରଙ୍କ ଉପରେ ପଡ଼ିଥିଲା ଚାପ। ଆଜି ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ଉକ୍ତ ସରକାରୀ କ୍ୱାର୍ଟର୍ସକୁ ଆସି ଆବଶ୍ୟକ ଯାଞ୍ଚ କରିବା ସହ ପ୍ରାୟ 2000 ବର୍ଗଫୁଟ ଜାଗାରେ ବେଆଇନ ନିର୍ମାଣ ହୋଇଥିବା କଥା ସ୍ୱୀକାର କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ।
ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କ ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ।
କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେତେବେଳେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି ନା। ପରମିସନ୍ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ଆମ ରେକର୍ଡ ଦେଖିଲେ କହିପାରିବୁ। ତିଆରି କରିବା ଯଦି ସରକାର ପରମିସନ୍ ନେଇଥିବେ, ଆମର କିଛି କହିବାର ନାହିଁ। ଯଦି ନ ନେଇଥିବେ, ନିଶ୍ଚୟ ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ୍ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।